କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବି ଯୋଡ଼ି ହେଇଛନ୍ତି, କାରଣ ପଶ୍ଚିମବଙ୍ଗ କେତେ ଜାଗା ମଧ୍ୟ ପ୍ରଭାବିତ ହେବାର, ଖାସ କରିକି ଉପକୂଳୀୟ ଅଞ୍ଚଳ
ଏ ସମ୍ପର୍କରେ ମଧ୍ୟ ଆଉ ଟିକେ ପ୍ରମୋଦ ମହାନ୍ତିଙ୍କ ଠାରୁ ଜାଣିନେବା ଯେ ପ୍ରମୋଦ, ଯେ କୁହାଯାଉଥିଲା ଯେ ବର୍ତ୍ତମାନ ଅଧିକ ଯଦି ଦେଖିବା କୋଲକାତା ଏବଂ ପଶ୍ଚିମବଙ୍ଗ ଅଞ୍ଚଳ, ଏହା ସହିତ ମଧ୍ୟ ଓଡ଼ିଶାର ଅନେକ ଭାଗ ଓଡ଼ିଶାର ପ୍ରଭାବିତ ହେବ, ଅଧିକ ଭାଗ ପ୍ରଭାବ ପଡ଼ିପାରେ ଦାନା ପ୍ରଭାବରେ। କୁହାଯାଉଥିଲା ପଶ୍ଚିମବଙ୍ଗରେ କମ୍ ପ୍ରଭାବ ପଡ଼ିବ, କମ୍ ଅଞ୍ଚଳରେ, କିନ୍ତୁ ବର୍ତ୍ତମାନ ତାହା ପଶ୍ଚିମବଙ୍ଗ ଗଣମାଧ୍ୟମରେ କ'ଣ ଦେଖାଯାଉଛି, ସରକାରୀ ସୂଚନା ହିସାବରେ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଏ ବାବଦରେ କ'ଣ?
ପଶ୍ଚିମବଙ୍ଗ ସରକାର ବି କିଛି ସମୟ ଆଗରୁ ନିଜେ ମୁଖ୍ୟମନ୍ତ୍ରୀ ଯାଇକି ସ୍ଥିତିର ସମୀକ୍ଷା କରିଛନ୍ତି, ଏ ସମ୍ପର୍କରେ ବି ଟିକେ ଅପଡେଟ୍ ଆପଣ ଦେଇଦିଅନ୍ତୁ ପ୍ରମୋଦ।
ଦେଖନ୍ତୁ ପ୍ରବୀଣ ରାଧେଶ୍ୟାମ, ବର୍ତ୍ତମାନ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଉପସ୍ଥିତି ଅଛୁ ଯେ ସାଗର ଦ୍ୱୀପ ଅଞ୍ଚଳରେ, ଯେଉଁ ସାଗର ଦ୍ୱୀପ ଅଞ୍ଚଳ ପ୍ରତିଟି ସମୟରେ ଏବଂ ବନ୍ୟା ବାତ୍ୟା ଆସିଲେ ଏକ ସ୍ପର୍ଶକାତର ପରିସ୍ଥିତି ସୃଷ୍ଟି ହୁଏ ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତିଟି ପଞ୍ଚାୟତରେ 25,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ମୋଟ 657ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି, ଯେଉଁଠିକି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ସେଠାରେ ରଖାଯାଇଛି ଏବଂ ରାଜ୍ୟଠାରୁ ଆରମ୍ଭ କରି ୱାର୍ଡ ୱାର୍ଡ ସ୍ତର ପର୍ଯ୍ୟନ୍ତ ରିଲିଫ ମିଶନ ଖୋଲାଯାଇଛି ଏବଂ ସେଇ ରିଲିଫ ମିଶନର ଗୋଟିଏ ଗୋଟିଏ କମିଟି ଅଛି ଏବଂ ସେଇ କମିଟିର ପ୍ରତିନିଧିମାନେ ପ୍ରତିଟି ଅଞ୍ଚଳ ଘୁରି ବୁଲୁଛନ୍ତି ଏବଂ ସେମାନେ ସଙ୍ଗେ ସଙ୍ଗେ ଯାହା ରିପୋର୍ଟ ଦେଉଛନ୍ତି ତାର ପ୍ରାବିଧାନ କରାଯାଉଛି ଏବଂ ଯେଉଁ ଆଶ୍ରୟସ୍ଥଳୀ କରାଯାଇଛି ସେଠାରେ ପ୍ରତିଟି ଆଶ୍ରୟସ୍ଥଳୀରେ ସ୍ୱାସ୍ଥ୍ୟ ଶିବିରମାନ ଖୋଲାଯାଇଛି, ଯେଉଁଠିକି ସାମାନ୍ୟ ଜ୍ୱର କିମ୍ବା କାଶ ଥଣ୍ଡା ହେଲେ ସେମାନଙ୍କୁ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଆମେ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ବର୍ଷାର ଅଳ୍ପ ପରିମାଣରେ ବର୍ଷା ହେଉଥିଲେ ସୁଦ୍ଧା ପବନର ଗତି ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ ସେଥିପାଇଁ ପ୍ରଶାସନ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସ୍ତରରୁ ସୁରକ୍ଷା ବ୍ୟବସ୍ଥା କରୁଛନ୍ତି ଏବଂ ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ସ୍ଥାନୀୟ ମନ୍ତ୍ରୀ ବଙ୍କିମ ହାଜରାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେ କହିଥିଲେ ଯେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ଯେଉଁ ରିଲିଫ ମିଶନ ଗଠନ କରାଯାଇଛି, ପ୍ରତିଟି କ୍ଷେତ୍ରରେ ଦୃଷ୍ଟି ରଖାଯାଇଛି, ଯାହାଦ୍ୱାରା ଅଗ୍ନି ନିର୍ବାପକ ବିଭାଗ ଏବଂ ବିପର୍ଯ୍ୟୟ ମୁକାବିଲା ଦଳର ଅଧିକାରୀମାନେ, ପ୍ରଶାସକମାନେ ଏବଂ କର୍ମୀମାନେ କାର୍ଯ୍ୟ କରୁଛନ୍ତି ଏବଂ 3 ଦିନ ପୂର୍ବରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଦୁର୍ଗତମାନେ ସମସ୍ୟାରେ ପଡ଼ିବେ ନାହିଁ। ଏବଂ ଅନ୍ୟପକ୍ଷରେ କେନ୍ଦ୍ର ସରକାର 14 କମ୍ପାନୀ NDRF ଏଠାକୁ ପଠାଇଛନ୍ତି, ଯାହାକି ସେମାନେ ମଧ୍ୟ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେଣୁ ପ୍ରତିଟି ସ୍ତରରୁ ପଶ୍ଚିମବଙ୍ଗ ସତର୍କ ରହିଛି, ସଜାଗ ରହିଛି ଏବଂ ଏହି ସାଗର ଦ୍ୱୀପ ଅଞ୍ଚଳ ପ୍ରତିଟି ସମୟରେ ଯେଉଁ ଭାବେ ଭୟାତୁର ପରିବେଶ ସୃଷ୍ଟି ହୁଏ ଏବଂ ବର୍ତ୍ତମାନ ଦାନାର
ସାଗର ଦ୍ୱୀପରେ ବର୍ତ୍ତମାନ ପାଣିର ଚିତ୍ର କେମିତି ଦେଖୁଛନ୍ତି, ପବନ ବହିବାର ଚିତ୍ର କେମିତି, ବର୍ଷା କେମିତି ସେଠି ଅଛି?
ଦେଖନ୍ତୁ, ବର୍ଷା ଆଜି ଦିନରେ ଅଳ୍ପ ବର୍ଷା ଲାଗି ରହିଛି ଏବଂ ସାଗର କାର୍ଯ୍ୟତଃ ଅଶାନ୍ତ ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେଉଁ ଚିତ୍ର ବର୍ତ୍ତମାନ ଦୃଶ୍ୟପଟରେ ଟିଭି ପରଦାରେ ଦେଖାଯାଉଛି, ଏଇ ହେଉଛି ସାଗର ଦ୍ୱୀପ ଅଞ୍ଚଳର ସେଇ ଦୃଶ୍ୟପଟ ଏବଂ ବର୍ତ୍ତମାନ ସାଗର କାର୍ଯ୍ୟତଃ ଅଶାନ୍ତ ହେବାକୁ ଯାଉଛି ଏବଂ ପରିସ୍ଥିତି ଯେଉଁ ରୂପ ନେଇଛି ଯେ ଯେଉଁ ପ୍ରକାର ଅତୀତରେ ଯେଉଁ ଘୂର୍ଣ୍ଣିଝଡ଼ ହେଇଛି ତାର ଯେଉଁ
ସାଗର ଦ୍ୱୀପର ଟିକେ ଭୌଗୋଳିକ ସ୍ଥିତି ବିଷୟରେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦିଅନ୍ତୁ। ସାଗର ଦ୍ୱୀପ ଆଖପାଖରେ କେତେ ଲୋକ ବସବାସ କରନ୍ତି ଏବଂ ସେମାନେ ଏବେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ତ ନା ସେମାନଙ୍କ ଅଞ୍ଚଳର ବା ଏହି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାର ପରିସ୍ଥିତି ଏବେ ତିଆରି ହେଲାଣି?
ଦେଖନ୍ତୁ, ସୁନ୍ଦରବନ ମହକୁମାରେ ସାଗର ଦ୍ୱୀପ ଅଞ୍ଚଳ ଅବସ୍ଥିତ। ଏହି ସୁନ୍ଦରବନ ଅଞ୍ଚଳ ଆମେ ଜାଣନ୍ତି ଯେ ଜଙ୍ଗଲ ଘେରା ଏହି ଅଞ୍ଚଳ ଏବଂ ବାଂଲାଦେଶରେ 60 ଭାଗ ଥିବାବେଳେ ପଶ୍ଚିମବଙ୍ଗରେ 40 ଭାଗ ରହିଛି ଏବଂ ଏହି ସୁନ୍ଦରବନ ଅଞ୍ଚଳ ଗୋଟିଏ ବିଧାନସଭା କେନ୍ଦ୍ର ଏବଂ ଏହି ବିଧାନସଭା କେନ୍ଦ୍ରର ମନ୍ତ୍ରୀ ହେଉଛନ୍ତି ସୁନ୍ଦରବନ ଉନ୍ନୟନ ମନ୍ତ୍ରୀ ବଙ୍କିମ ହାଜରା ଏବଂ ଏହି ସୁନ୍ଦରବନ ଅଞ୍ଚଳରେ ଟୋଟାଲ 8,00,700 ଭୋଟର ଅଛନ୍ତି ଏବଂ ଭୌଗୋଳିକ କାରଣ ଯଦି ଦେଖିବା ଯେ ଏହି ସାଗର ଦ୍ୱୀପ ଅଞ୍ଚଳରେ ଅବସ୍ଥିତ ଅଛି କପିଳମୁନି ଆଶ୍ରମ, ଯିଏକି ଗଙ୍ଗା ସାଗର ଭାବେ ପରିଚିତ ଏବଂ ଯେଉଁ ଏଇ ଏକ ଐତିହାସିକ ସ୍ଥାନ, ଏହି ଐତିହାସିକ ସ୍ଥାନକୁ ବିଶ୍ୱର ବିଭିନ୍ନ ପ୍ରାନ୍ତରରୁ ଛୁଟି ଆସନ୍ତି, କପିଳମୁନି ଆଶ୍ରମରେ ପୂଜା ଦେବେ ଏବଂ ସେମାନେ ଏଇ ଭୌଗୋଳିକ ଏଇ ଯେ ଗଙ୍ଗା ସାଗରର ଯେଉଁ ମିଳନ କ୍ଷେତ୍ର ଅଛି ସେଠାରେ ଥରେ ମାତ୍ର ସ୍ନାନ କରିବା ଦ୍ୱାରା ସେମାନଙ୍କର ସମସ୍ତ ପୁଣ୍ୟ ସମସ୍ତ ପାପ କ୍ଷୟ ବୋଲି ଏହି ଅଞ୍ଚଳରେ ତାର ପ୍ରବାଦ ଅଛି। ତେଣୁ ଏହି ପବିତ୍ର ଭୂମି ସାଗର ଅଞ୍ଚଳ ପ୍ରତିଟି ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୁଏ ଏବଂ ଏହି ବିପର୍ଯ୍ୟୟ ସମ୍ମୁଖୀନ ହେଲେ ସୁଦ୍ଧା ସେମାନେ ଏହାର ମୁକାବିଲା କରିବା ପାଇଁ ସେମାନେ ସଦା ସର୍ବଦା ପ୍ରସ୍ତୁତ।
ପ୍ରମୋଦ, କ୍ୱିକଲି ଏକ ସୂଚନା ଆମ ଦର୍ଶକଙ୍କୁ ଆପଣ ଦିଅନ୍ତୁ, ୱେଷ୍ଟ ବେଙ୍ଗଲର କୋଉ କୋଉ ଏରିଆ ଉପରେ ଅଧିକ ପ୍ରାଥମିକତା ସରକାର ଦେଉଛନ୍ତି, ଅର୍ଥାତ୍ କୋଉ କୋଉ ଅଞ୍ଚଳ, କୋଉ କୋଉ ଭାଗ ଅଧିକ ପ୍ରଭାବିତ ହୋଇପାରେ ବାତ୍ୟା ଯୋଗୁଁ?
ଦେଖନ୍ତୁ ପ୍ରବୀଣ, ଯେ ଉତ୍ତର 24 ପ୍ରଗନା, ଦକ୍ଷିଣ 24 ପ୍ରଗନା, ପୂର୍ବ ମେଦିନୀପୁର ଏବଂ ପଶ୍ଚିମ ମେଦିନୀପୁର, ଏହି ଚାରୋଟି ଜିଲ୍ଲା କାର୍ଯ୍ୟତଃ ବ୍ୟାପକ ଭାବେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ସେଥିମଧ୍ୟରୁ ଅଧିକ ସମ୍ଭାବନା ରହିଛି ଦକ୍ଷିଣ 24 ପ୍ରଗନା ଏବଂ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ସେହି ସାଗର ଦିଘି, ଯିଏକି ଦକ୍ଷିଣ 24 ପ୍ରଗନା ଅଞ୍ଚଳରେ ଅନ୍ତର୍ଭୁକ୍ତ। ତେଣୁ ସମସ୍ତ ପ୍ରକାର ପଦକ୍ଷେପ ଏହି ସମସ୍ତ ଜିଲ୍ଲାରେ ନିଆଯାଇଥିଲେ ସୁଦ୍ଧା ଆହୁରି 7ଟି ଜିଲ୍ଲା କୋଲକାତା, ହାଓଡ଼ା, ହୁଗୁଳି, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ
ଯେତେ ରାତି ବଢ଼ିବ ସେତିକି ବର୍ଷା ପବନ ବହିବ ଏବଂ ଏହି ଚିତ୍ର ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ ସାଗର ଦ୍ୱୀପରୁ। ଆପଣଙ୍କୁ ଧନ୍ୟବାଦ ଦେବି ପ୍ରମୋଦ, ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ। ପ୍ରମୋଦ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ। ଭୟଙ୍କର ପବନ ବର୍ଷା ମଧ୍ୟ ଆଗକୁ ବଢ଼ିପାରେ, ବିଲକୁଲ ବଡ଼ ବଡ଼ ଜୁଆର ବି ଉଠିପାରେ। ହୁଏତ ଏହି ଚିତ୍ର ଲୋକମାନଙ୍କୁ ଟିକେ ଆତଙ୍କିତ କରିବ।